ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel.
ଦିଅ, ତୁମେ ଯାକଲ ତ।
ଆମେ ସନ୍ଧ୍ୟାବେଳେ ଆଜି ଭ୍ଲଗ୍ସକୁ ଆରମ୍ଭ କରୁଛୁ ଆଉ ବର୍ତ୍ତମାନ ଆମେ ବାହାରିକି ଯିବା ସେ ଡଙ୍ଗା ଘାଟ ଆଡ଼େ ବୁଲି ଆସିବା, ସେପଟ ଆଡ଼େ ବାହାରିବା, ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ, ଏଇ ଆମର କାକା ସାଙ୍ଗରେ ବୁଲିଯିବା ଆଉ ଦେଖିବା କ'ଣ ସବୁ ହେଉଛି ସନ୍ଧ୍ୟାବେଳେ। ଚାଲନ୍ତୁ, କାହା କାହା ସହିତ ଭେଟ ହେଉଛି, ଟିକେ ବୁଲି ଆସିବା। ନା ନାଇଁ, କ'ଣ କହୁଛୁ? ହଁ, କହିଦେ ଟିକେ। ନିନି ହଉ ଗୁଗୁଲ ମୁଗୁଲୁ ଇରି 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 ନୋଟିଲା ରେ ନିନି। ଓ ଛୁଆଟା ନୋଟିଲା। ଉଠ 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 ନିନି, ଉଠ ଆ ଉଠ, ମାର ଦେଖ କ'ଣ ଅଳସୁଆ ହଉଛୁ ନିନି। ଓହୋ, ଉଠିଗଲା ଏଇନା।
ସିଏ ଜରିକା କଥା ନ।
ଓହ ଓହ ଓ, ହଁ, ପାରିଛୁ ପାରିଛୁ, ଚଲା। ଆଉ ଗୁଗୁଲୁ, ଏଡ଼େ ଅନେଇଲୁ। ନିନି ହଉ କିଏ ପକାଏ ମୁଁ ନିନି ଓ।
ଧର ନିଅ।
ଖାଇଦେଉଛୁ ନିନି? ହଁ, ଧିନ ଧିନ ଟିକେ ହେଇଯାଉ। ଧିନ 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 ଧିନ। ଓକେ, ଧିନ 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 ଧିନ। ଗାଡ଼ିଟା ବାର, ବ୍ୟାଟେରୀଟା ପୁରେଇବା, ଟିକେ ବୁଲି ଆସିବା ଗାଡ଼ିରେ। ନା ନିନି? ଏ ଭିତରେ ରହିଲା ଆମର ସ୍କୁଟି।
ଜ୍ୟାକେଟ ନାହିଁ।
ବର୍ତ୍ତମାନ ବ୍ୟାଟେରୀ ପୁରେଇବା ଗାଡ଼ିରେ।
ଥଣ୍ଡା ଲାଗିଆ।
ଓକେ, ନାଗିବ ନିନି। ଆଡ଼େ ଦେଖ, ଗାଡ଼ି ଆମର ବାହାରି ଯାଉଛି। ଏଇଟା ନିନି, ଗାଡ଼ି ବାହାରିଗଲା ଗୋ ଆମର। ଯିବୁ ନା ତୁଇ ବୁଲି? ହେଁ, ଆୟ। ଆମ ଗାଡ଼ି ବର୍ତ୍ତମାନ ବାହାରି ଯିବ ବୁଲିବା ପାଇଁ ତେୟାର। ଓକେ, ଭଲ, ଚାଲୁ ଗାଡ଼ି ଚାଲ। ଓ ନିନି ବସବ କେ ଖାଲି ଟାଣିନି ହେଲା ଯେ, ନିନି ଟାଣିନି ହେଲେ ଯେ। ରେ ଦାଦା ପଳେଇଲା, ଦାଦା ପଳେଇଲା। ଏଇ ରେ, କି ଗୋ? କେମିତି ନିଆଁ ନେଇକି ରହିଲୁ ଯେ? କି କହୁଛୁ କି? ହଁ, ଦିନ ଦିନ କଥା ଟିକେ ଖାଲି ଗୁଡ଼ କାନି ଉଠେଇଲୁ ଯେ ଗୋ। ଯିବୁ ତୁଇ ବି ବୁଲି ତ ୟା ଟିକେ ବଡ଼ ହେଇଯା, ଯିବୁ। ହଁ, ବାବା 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 ବାବା। ଏ ମା କହିଦେ ନା ନେନି। ବାବା, ଏ ମା କହିଦେ ନା ନେନି। ଏ ମା, ମା କହିଦେ। ଏ ମାମା କହିଦେ। ମାମା, ଏ ମାମା କହିଦେ ନା। ଏ ବାପା, ଆ ମା କହିଦେ ଟିକେ ମା। ଏଇଟା ପରା ମା, ଖାଲି ଯିବଟା ବାରିଲୁ ଯେ। ମା କହିଦେ। ହାଇ ଦେଖ, କିଏ କାନ୍ଦେଇ ନାଇଁ ଯାଇ ମା।
ମାମି ସାଙ୍ଗେ ଟିକେ କଥା ହେଇଯା, ମାମି କହିଦେ।
I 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 I. ଓ ଆରେ ଦେଖ, ମାମି ମାମି କହିଦେ ନା। ଏ ମାମି, ମାମି, ଏ ମାମି କହିଦେ ନା ମା। ଏ ମାମି। ଓଇ, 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 ଓଇ। ହଁ, ଏ ମାମି। ନାଇଁ କହିଦେ, ମୁଁ ଆଉ ଟିକେ ବଡ଼ ହେଲେ ଯିବି କହିଦେ। ଏଇନା ନାଇଁ ଯାଇପାରିବି ମୁଁ, ଆଉ ଟିକେ ବଡ଼ ହେଲେ ଯିବି କହିଦେ, କହିଦେ। ନାଇଁ କହି ମୁଁ କହିଦେ, ନାଇଁ କହି।
ପାଠ ପଢିବ, ପାଠ ପଢିବ ସେତେବେଳେ।
ନା ନାଇଁ ନାଇଁ, କି ଖାଉଛୁ ଗୋ? କିସ ପାଇଗଲୁ? କିଏ ହୋଇ କେ?
ସିଏ ଯାହା ପାଇବ ଭୁଇଁରେ ସବୁ ସାମ୍ଟିକିରି ଖାଇବ।
ପାକ୍ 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 ପାକ୍। ଏ ମାମି କହିଦେ ନା, ଟିକେ କଥା ହେଇଯା ଟିକେ ମାମି ସାଙ୍ଗରେ, ମାମି ସାଙ୍ଗରେ ଟିକେ କଥା ହେଇଯା। କି କହୁଛୁ ଗୋ? ତୋର କଥା ବୁଝିପାରମି ନା ସେମିତିରେ। ଏଇ ଦେଇ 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 କହିଲେ କିଏ ବୁଝିଆ? ତାକୁ ତାକୁ ତାକୁ। ଚାଇନିଜ କହିଦେ, ଚାଇନିଜ। ହାଇ ଦେଖ, ଇଏ ବୋକା ପିଲାଟା ଦେଖିଲି ମୁଁ। ଆକ୍ଚୁଆଲିରେ ତୁ ବୋକା ପିଲା ହେ ନି।
ହଉ।
ଓ ଓ ଓ, ତୁ ଟିକେ କଥା ହେବା କଥା ବଡ଼େ। ଆଡ଼େ ଦେଖ, କଥା ହେଲୁ ନାଇଁ ବଡ଼େ, ମାମି ଫୋନ ରଖିଦେଲା। ମାରେ, ତୁ ବୋକା ପିଲା ହେ ନା ନାଇଁ? ବିଲେଇ ଛୁଆ ମତେ ଦେଖାଯାଉଛି ନିନି। ଯିବଟା ବାରା ନା। ଏଇଟା ମା ପଳେଇଲା। ଡାକ ଡାକ, ଏ ମା କନା।
କୋଉଟା?
ଟୋପିଟା।
ହେଲମେଟ୍ ଆଣ ତାନେ ଦେଖିବା। ଯିବ ନିନି ବି ଯିବ ବୁଲି ନା ନିନି? ତୁ ବି ଯାଏଗା? ବସିଗଲା ପିଲା। ଯିବୁ ବୁଲି ଆସିବୁ ଟିକେ। ହଁ, ସେଇ ନେଇକିନି ବସିଛି ଯେ ବସି।
ଆଉ ନାଇଁ, ଆଉ ନାଇଁ, ସେତିକି ଯା, ସେତିକି ତାର ହେଇଗଲା, ତାର ଟାଇମ୍ ଓଭର, ଫସ ଗୟା ରେ ବେଚାରା।
ବାଏ ବାଏ।
ବାଏ ବାଏ।
ବାଏ ବାଏ, ତୁ ଥା। ହଁ, ଆମେ ଚାଲିଲେ, ତୁ ଥା ଏଇଠି ହେଲା। ତୁ ଥା, ଆମେ ବୁଲି ଆସୁ। ହଁ, ଓହ। ବର୍ତ୍ତମାନ ଇଭିନିଂ ପାଗରେ ଆମେ ପହଞ୍ଚିଗଲୁ ନଦୀ କୂଳ, ବୈତରଣୀ କୂଳ। ଦେଖନ୍ତୁ ଅଙ୍କା ବଙ୍କା ରାସ୍ତା, ତା ଭିତରେ ଆମ ଗାଡ଼ି। ବର୍ତ୍ତମାନ ଆମେ ଡଙ୍ଗା ଘାଟ ପାଖାପାଖି ପହଞ୍ଚିଗଲେ।
What a nice look. Oh my God. ଏଠି ତାଙ୍କର ଚାଷ ହେଇଛି। କଣ କଣ କେଜାଣି। ଏଇଟା ଆମର ଡଙ୍ଗା। ଏଇଥିରେ କ୍ରସ୍ କରିବା, ସେପଟକୁ ବୁଲିଯିବା। Oh my God. ଏଇଟା ଆମେ ପହଞ୍ଚିଗଲେ ଡଙ୍ଗା ଘାଟ। ଯିବା। ଆରପଟ।
ବାह, what a fantastic view! ବହୁତ ସୁନ୍ଦର ଲାଗୁଛି କିନ୍ତୁ ବ୍ୟାକଗ୍ରାଉଣ୍ଡଟା। ବର୍ତ୍ତମାନ ଆମର ପରମିଟ୍ ହେଇଗଲା। ବର୍ତ୍ତମାନ ଆମର ଡଙ୍ଗା ଚାଲିବା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଏପଟେ ଲାଗିଛି, ତାକୁ ବାଗେଇଦେଲେ ହେଲା। କେମିତି ଲାଗୁଛି ଆମର ଡଙ୍ଗା ଘାଟ, କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ। ପହଁରିତେ ଆସିବା ଦିନେ କାଉ। ଚାଲିବା ଆରମ୍ଭ ହେଇଗଲା ଆମର ଡଙ୍ଗା। ପୁରା ଧୀରେ ଧୀରେ ଚାଲୁଛି, କିନ୍ତୁ ଜଣା ପଡ଼ୁନି। ଆଉ କିଏ ମୁଁ ଗାଡ଼ିଟା ଟିକେ ପଛେଇ ଦେବି। ବାহ, କାତ କାତ ପାଣି। ଇଆଡ଼େ ଟର୍ନ କର, ଘୁରେଇଲେ ପୁରା କମେଡ଼ି ଲାଗୁଥିବ। ଇଆଡ଼େ ଦେଖ, ତଳକୁ ଡାଉନ୍ କର, ଦେଖ, ପୁରା ଖତରା ଲାଗୁଛି। ଆମେଜିଂ ସଟ୍। ତଳୁ ରାଉଣ୍ଡ ଅଫ୍ କରି ଇଆଡ଼େ ଖତରା ଦେଖାଯାଉଛି। ପାଣିଟା ପୁରା ନୀଳୁଆନି ଦେଖାଯାଉଥିବ ନାଇଁ କି? ସିଆଡ଼େ ବାଲିକା ଉଠଉଛନ୍ତି କେମିତି କେଜାଣି। So nice.
ଏଇଠି ଦେଖନ୍ତୁ, ପାଣି ଭିତରୁ କିପରି ବାଲି ବାହାରୁଛି। ଗୋଟେ ମେସିନ୍ ଭିତରେ ବଟ୍ ଭଳିଆ ଲାଗିଛି।
ଆମ ଗାଡ଼ି ଲାଗିଯାଇଛି କୂଳରେ। ବର୍ତ୍ତମାନ ଆଗେଇବା। ଗାଡ଼ି ଚલો। ବାह, what fantastic! ସିଆଡ଼େ ଭିତରେ ଡଙ୍ଗା ଭଳିଆ ମେସିନ୍ ଚାଲିଲା, ଇଆଡ଼େ ବାଲି ବାହାରିଲା ଆଉ ନାଇଁ କି? ଆରାମରେ ଆଉ ଗଣ୍ଡେଇ କରି ପୁରା। ଆମେ ଡଙ୍ଗାରୁ ବାହାରି ଆସିଲୁ। ଏଠି ବାଲି ଉଠା ହେଉଛି, ଟିକେ ଦେଖିଦେଉଛୁ, ତାପରେ ଆଗକୁ ଯିବା। ଓ ନୋ, ପୁରା ଭୁସ୍ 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 ବାହାରିଛି ବାଲି ଆଉ ନାଇଁ କି? ଚଲେଇଛନ୍ତି ବେପାର, ଚଲାଉ, ଗଦା କରି ସାରି ଦେଇଛି। ଆଉ ଫାଇନାଲି ଆମେ ଡଙ୍ଗାରୁ କ୍ରସ୍ କରିକି ପଳେଇ ଆସିଛୁ। ତାପରେ ଚାଲନ୍ତୁ ବୁଲିଯିବା, ଯାହା ଘରେ ହେଲେ ଗୋଟେ ଯାଇକି ପଶିଯିବା, ତାପରେ ଦେଖାଯିବ ଆଉ ନାଇଁ କି? ବର୍ତ୍ତମାନ ଆମର ଡ୍ରାଇଭ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ କାକା ପିଲା ଆମର ଡ୍ରାଇଭ୍ କରୁଛନ୍ତି, ମୁଁ ପଛରେ ବସିଛି। ଚାଲନ୍ତୁ, କେତେ ବାଟ ଯାଇପାରୁଛେ ଆମେ ଦେଖିବା। ଆମେ ଭୀମକୁଣ୍ଡ ରୋଡ଼ରେ ପ୍ରବେଶ କରିସାରିଛେ ଆଉ ସେଆଡ଼େ ଡୁମୁରିଆ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛେ। କେତେ ଗାଡ଼ି ଆସୁଛି ସବୁ, ସେଇ ଭୀମକୁଣ୍ଡ ଯାଇଥିଲେ ବୁଲିବା ପାଇଁ, ପିକନିକ୍ ବୋଧେ, ସବୁ ରିଟର୍ନ କରୁଛନ୍ତି।
ଏଇଟା ଦେଖିଦିଅନ୍ତୁ, ପିକନିକ ବସ୍। ଜାନକୀ ଦେବୀ। ବହୁତ ବଢିଆ ଲାଗୁଛି। ଏସବୁ ଗଛ ଲାଗିଛି।
ଭରସା ପରିବାର ଦ୍ୱାରା ଏସବୁ ଗଛ ଲାଗିଛି।
ନା, ଅକ୍ସିଜେନ ପାଇଁ।
ବାଁ, ଡାଏଁ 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 ନାଇଁ, ବାଁ ବାଁ ବାଁ। ଓ ନୋ, କୋନ ରୋଡ଼ରେ ଯିବା? ଆମେ ବର୍ତ୍ତମାନ ପହଞ୍ଚିଗଲେ ଡୁମୁରିଆ। ଡୁମୁରିଆରେ ଏଣ୍ଟ୍ରି କରିସାରିଛି ଆମ ଗାଡ଼ି। ଏଇଠୁ ଚାଲନ୍ତୁ, ସାହି ଭିତରକୁ ପଶିଯିବା। ଏପଟେ ଗଲେ ତ ଗାଡ଼ି ବହୁତ ଆସୁଛି। ଏଇଠି ଯାହା ଘରେ ହେଲେ ଗୋଟେ ପଶିଯିବା, ମଜା ଆସିବା, କମେଡ଼ି କରିଦେବା ଟିକେ। ତାଙ୍କୁ ଚିହ୍ନି ପାରିବେ ନା ନାହିଁ, ଭୁଲରେ ଆମେ ବାଟ କଣା ହେଇକି ଯାଉଛେ ବୋଲି ପଚାରିବା। ଆଉ ଯାହା ଘର ହେଲେ ଗୋଟେ ଆଡ୍ରେସ୍ ପଚାରିକି ବାହାରିକି ପୁଣି ପଳେଇ ଆସିବା। ଓକେ, ଲେଫ୍ଟ ଲେଫ୍ଟ କଟିଯାଉ ଏଇଠି ଦେଖିକି। ହଁ, ସାବାସ। ଗୋଟେ ଗଳି ଗୋଟେ ଦେଖିକି ପଶିଯିବା, ଭଲ ହବ। ଚାଲ, ଆଗକୁ ଚାଲ। ଯୋଉଠି ଗୋଟେ ସୁଇଟେବଲ୍ ଲାଗିବ ସେଇଠି ପଶିଯିବା, ହେଲା। ଯୋଉଠି ମାନେ କୁଡ଼ିଆ ମୁଡ଼ିଆ ଘର ଦେଖିକି ପଚାରିବା। ତାପରେ ଏଇଠି କାମ ବି ହେଉଛି ରାଇଟ୍ ସାଇଡ଼୍ରେ, ଇଟା କାମ, କିଛି ଅସୁବିଧା ନାହିଁ। ତ ଏଇ ଘରଟି ଭଲ ଲାଗୁଛି, ଏଇ ଘରଟି ଆମେ ଏଣ୍ଟର କରିଦେବା ବର୍ତ୍ତମାନ। ଏପଟେ ନିଆଁ ଲାଗିଛି ଯେହେତୁ, ଏଇଠି ଆମ ଗାଡ଼ିକୁ ରଖିକି ବର୍ତ୍ତମାନ ଭିତରକୁ ପଶିଯିବା। ନା ନା ନା, ଏ ଘର ଭଲ ଲାଗୁନି, ଆଡ଼େ ଆଗେ ଯିବା। ଗାଡ଼ି ନେଇ ଆସ।
ହଁ, ଫାଇନାଲି ଏଇଟା ଗୋଟେ କାହା ଘରକୁ ପଳେଇ ଆସିନୁ। ସେ ଚିହ୍ନି ପାରୁନାହାନ୍ତି ବୋଧେ, ସେଇଥିପାଇଁ ଅନଉ ବି ନାହାନ୍ତି। ଆମେ ଆଡ୍ରେସ୍ ପଚାରିବା ପାଇଁ ଆସିଛେ। କୁଆଡ଼େ ଗଲେ ସବୁ ଘର ଲୋକ? ଅଛନ୍ତି ତ? ଦେଖ, ଚାଲ ଚାଲ। ଏ ଲୋକଟା ଦେଖନ୍ତୁ, କିଏ ଚିହ୍ନି ପାରୁନାହାନ୍ତି। ଆ ଭାଇ କି ଏଇଠି ନିଆଁ ଜଳୁଛି ମୁଁ। ଓହୋ, ପୁରା କଡ଼କ ହେଇଛି। ଦେଖନ୍ତୁ, ଏଇ ମଣିଷଟିକୁ ଚିହ୍ନି ପାରୁଛନ୍ତି ନା ନାହିଁ? ଦାନ୍ତ କଣ କଲା ପପୁ?
ବାହାରିଲା ନାହିଁ।
ଚାଲିଛି ତା ନା। ହଉ ହଉ, ପୁରା ଭରପୁର ମାତ୍ରାରେ ଚାଷ କରିଛୁ ତା ନା। ହଉ, କି କରିବ ଯେ ମାଛ ଆଣିଲ କାହିଁରୁ?
ଦାନ୍ତ ଦେଖାଉଥିଲେ ଭିଡ଼ିଓରେ।
ଫସ ଗୟା ବେଚାରା। ଏଇଟା ତୁମର କୋଉଠି ଲାଗିଥିଲା କି ଡଙ୍ଗାରେ? ବାह, ଏଇଟାର ନାଁ କି କୁହନା ଦେଖିବା ଆଗରେ। ଗଡ଼ିଶ, ଗଡ଼ିଶ ବୋଧେ ନା? ଗଡ଼ିଶ କେ ଜାଣ। ହଁ, ଠିକ। ଏଇଟା କୋଉ? ହଁ, ଏଇଟା ଗଡ଼ିଶଟା ଉଠି। ହୁଁ, ବଢ଼ିଆ ବଢ଼ିଆ ହେଇଛି କିନ୍ତୁ ଏକ ନମ୍ବର। ଏଟା ବଞ୍ଚିଛି ନା? ଏ ଭାଇ, କାହାର ମ ତୁମର ପୋଖରୀରୁ? ହୁଁ, କାହିଁରୁ ଆଣିଛ? କାହିଁରୁ? ସେଇଟା ଦେଖିଦିଅନ୍ତୁ, ଫୁଲେଇ ମୁହିଁ ଆମର ଭାଉଜ କଳିଆଣୀ, ଏକ ନମ୍ବର। ପାଛୁଡ଼ି ଶିଖିଛ ନା? ଶିଖିଛ ନା ଭାଉଜ? ଓ ନ ନା ନା ଅଳସୁଆଣୀ। ବର୍ତ୍ତମାନ ଆମେ ଭାଗିବା। ଏଇ ପ୍ରାକ୍ଟିକାଲ ଖାତା ପାଇଁ ଆକ୍ଚୁଆଲି ଆମେ ଆସିଥିଲେ, କାମ ହେଇଗଲା, ଆମେ ପଳେଇବା ନା। ଏଇଗା ଦେଖନ୍ତୁ, ଅଚିହ୍ନା ଲୋକ କହୁଥିଲେ, ଆକ୍ଚୁଆଲି ଚିହ୍ନା ଲୋକ ଗା, ମିଛ କଥା କହିଦେଇଥିଲି ଆସୁ ଆସୁ, ନାଇଁ କି? ଆରେ ବଡ଼ ଭାଇଟା ବୋଲି ଠକିଦେବା କଥା ନା। ଭାଉଜ କାହିଁ ପଳେଇନି ରାମା? ଓ, ଫୁଲେଇ ମୁହଁଟା ଟିକେ ଦେଖାଉ। ହଁ, ଯୋଉ ପରୀକ୍ଷା ପାଇଁ ପଢ଼ ପୁରା ଧୁମାଟରେ। ନା ନା, ନାମ ନେବ। ଆଥର ବହୁତ ଜୋର ପାଟି କରିଥାନ୍, ପାଠ ପଢ଼ ନା ନା ନାମ ନେବ କହୁଥାନ୍। ଜାଣିଛ, ଆମେ ଯାଇଥିଲୁ ଭୁବନେଶ୍ୱର ବେଳେ। ଯଦି ଆସୁ ନା ଫୋନ୍ କରିବି। ଭାତ ରାନ୍ଧିଥିବ ତା ନା?
ଫୋନ୍ କରିବ।
ହଁ, ଆମେ ଯଦି ଆସୁ ନା ଫୋନ୍ କରିବୁ, ହେଲା, ରଖିଦେଇଥିବ। ନା ନା, ନାଇଁ। ଆଉ ଚାଲ, ବାଏ ବାଏ। ଲୁଚେଇ ଥାଉ, ରୁହ, ତୁମ ଚ୍ୟାନେଲଟା ସବସ୍କ୍ରାଇବ କରିବିନି। ଆମେ ସେଠୁ ବାହାରିକି ପଳେଇ ଆସିଲୁ। ତାପରେ ଦେଖିବା ଚାଲନ୍ତୁ ଆଗକୁ କେଉଁ ଜାଗା ଯାଏଁ ଯାଇପାରୁଛେ। ତାପରେ ସନ୍ଧ୍ୟା ହେଇ ଆସିଲାଣି। ଆମର ସେପଟେ ଡଙ୍ଗା ବି ରାତି ହେଲେ ଆଉ ସେ ଯିବନି, ତେଣୁ କେତେ ସମୟ ଲାଗୁଛି, ଆମେ ଜଲ୍ଦି ପାରିବା ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ତ ଠକି ଠୁକାକି ପଳେଇ ଆସିଛୁ। ଖାଇକି ଯିବା ପାଇଁ କହୁଥିଲେ, ମାଛ ହେଇଛି ଯେହେତୁ। ତ ଦେଖାଯାଉ, ଯଦି ଡଙ୍ଗାରେ ଯାଇ ନ ପାରୁଛେ, ପାଟନା ଦେଇକି ବୁଲିବା ପାଇଁ ପଡ଼ିବ। ତେଣୁ ଯଦି ଟାଇମ୍ ହେଉଛୁ, ଆମେ ପହଞ୍ଚି ପାରିଲେ ଯୋଗାଯୋଗ କରିବା। ମାଛ ରଖିଦେଇଥିବ ଭାଉଜ, ଖାଇକି ଯିବା, ନହେଲେ ସେମିତି ଭାଗିବା ଯଦି ଜଲ୍ଦି ଆସୁଛେ ହେଲେ। ଆଉ ଡଙ୍ଗାରେ ନ ଯାଇପାରିଲେ ହଁ ଖାଇକି ଯିବା, ଯଦି ଡଙ୍ଗାରେ ଯାଉଛେ ଖାଇବା ନାହିଁ। ପବନ ଏକ ନମ୍ବର, ପୁରା ହାଇଲାଇଟ୍ ଜାଗାରେ।
ଠିଆ ବନେଇ ଦେଖିବି।
ଏଇଟା ଆମ ପପୁ ଘର, ଆଉ ସେ ଚିହ୍ନି ପାରିବେନି। ବର୍ତ୍ତମାନ ଆମେ ବାହାରିକି ପଳେଇବା। ଆୱାଜ ଠିକ୍ ସେ ଆସୁନି, କିନ୍ତୁ ଦେଖନ୍ତୁ କେତେ ଜୋରରେ ପବନ। ତେଣୁ ମାସ୍କ ଲଗେଇ ସାରିଲେଣି ଆମ କାକା। ଆମ ଗାଡ଼ି ବହୁତ ଧୀରେ ଧୀରେ ଚାଲୁଛି, ସ୍ପିଡ ମାରୁଛି 40 40ରେ।
ରାତି ହେଇଯାଇଛି, ଆମେ ଟାର୍ଗେଟ ସ୍ଥାନକୁ ପହଞ୍ଚିନୁ, ତେଣୁ ଡଙ୍ଗାରେ ଯାଇ ହେବନି। ରିଟର୍ନ କରିବା ଉଲ୍ଟା ବାଟ ଦେଇକି, ପାଟନା ଦେଇକି ଯିବା। ଡେଷ୍ଟିନେସନ ଜାଗାରେ ପହଞ୍ଚିଗଲେ। ବାଳୁଙ୍ଗା ପିଲା, ଖାତା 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 ପହଞ୍ଚିଗଲୁ। ଏ ପିଲା ଆମର ବାଳୁଙ୍ଗା ପିଲା ଦେଖ, ଏତିକି ବଡ଼ ହେଲାଣି, ପୋକ ହେଇଗଲାଣି ପୁରା ଦାନ୍ତିଆ। ଦେଖାଉ, ଏଟା ଦେଖାଉ। ଦେଖନ୍ତୁ ନାନୀ ଆମର ଚାଲିଛି କ'ଣ। କାଇଁ ଲାଇଟ୍ଟା ମୋର ଜଳୁନି? ହଁ, ଇନା ଦେଖିରେ ଦେଖାଯାଉଛି। କାଇଁ ଆଣିଲ ଆଜି? ଖାଲି ମାଛ ନି, ଯେଉଁଠି ଗଲେ ଖାଲି ମାଛ। ଏ ଭାଇ ଘରକୁ ଯାଇଥିଲୁ, ମାଛ, ଖାଲି ମାଛ। ଆଜି ଏଠି କ'ଣ ହେଇଛି? ଭାତ। ସାବାସ। ପୁରୀ ତୁମେ ଯାଇପାରିଲ ନା, ଫସିଗଲ। ଯିବା ଆଉ ଦିନେ, କୋଉଦିନ ଯିବା। ବର୍ତ୍ତମାନ ଆମର କୁହ ଚାଲିଛି ଭାତ ଢାଳା ଢାଳି ନା ଗାଳା ଗାଳି? କିଏ ଗାଳୁଛନ୍ ବାବୁ? ତୁମେ ତ କ୍ୟାମେରାଟା ଛେଙ୍କି ଦଉଛ। କାଇଁ କି ଦେଖାଯାଉଛି? କାଇଁ ଦେଖାଗଲା? ହଁ, ଏପଟେ। ହଁ, ତୁମେ ତ ହାତଟା ଖାଲି ଛେଙ୍କିଦେଲ। ସେମିତି ହେଲେ ହବ? କ୍ୟାମେରାମ୍ୟାନ୍ ତୁମେ ହବ ନାହିଁ, ହେଇପାରିବ ନା, ଚାନ୍ସ ନାହିଁ। ଦେଖିଏ ଖାଲି ହାଇ ଦେଖ, ଫେସ୍ ଖାଲିଟା ଫୁପୁ ଦେଖା ଯାଇତ। ଇଏ ପିଲା ଜାଣୁନାହିଁ ମ। ହଁ, ଏବେ ଯାଇକି ଠିକ ଧରି ପାରିଲା ପିଲାଟା। ରେଡି ହେଇନି କି? ଆସ। ଆଉ ଫୁପା, ଫୁପା କାହିଁ ଗଲେ? ଫୁପା ଏଇଆଡ଼େ ଆସ। ନା ନା, ସେଇ ଟିଭି ଘରେ ଚାଲ। ଆଉ ଫୁପା କାହିଁ ଗଲେ?
ସେତିକି।
ଟିଭି ଘରେ। କେତେ ଜୋର ବାଜିଲା? ଜୋରନି? କିଛି ନାହିଁ, ଛାଡ଼ି ହେଇଯିବ ନା। କି ବତ? ଭାଗବତ ଢିଙ୍ଗା ଚିକା।
ପକୋଡ଼ା ଆଉ ସକ୍ସ ଖାଇଦେଲେ ବି ହବ।
ପକୋଡ଼ା ଆଉ ସକ୍ସ ଖାଇଦେବା। ଆଉ ବର୍ତ୍ତମାନ ହବ ମାଛ ଛେଚାଟା ନା? ନାଇଁ ନାଇଁ, ମସଲା ରେଡ଼ି ହେଲା ନା ଆଉ ନାଇଁ କି? ଆଉ ଏଠି ଛାଣୁଥିଲ, ସରିଗଲା। ହଁ, ବର୍ତ୍ତମାନ ତାହେଲେ ରୋଷେଇଟା ହବ ନା, ପକୋଡ଼ାଟା ହବ। ଆଉ ଆମ ନିନି ଏଥର ବହୁତ ଜୋର ନାଚେ, ଜାଣିଛ ନା? ଆଉ ପୁରା ଶହେ ଶହେରେ ନାଚେ।
କେମିତି?
ଖାଲି ତ ତାକୁ ବସେଇ ଦେଲେ ନାଚିଲା, ଆଉ ରକ୍ଷା ନାହିଁ ପୁରା। ତୁମେ ନାଇଁ ନାଚ କି?
ନାଚୁଛେ।
ନାଚୁଛ?
ପାଠ ପଢିଲା ବି ମତେ ଚୁପକିରି ବସ କହିଲେ ବି।
ଆଚ୍ଛା ଆଚ୍ଛା। କଣଠି ଆଣିଥିଲ?
ଆମ ଦୁଆରେ।
ତୁମ ଦୁଆରେ ଥିଲା?
ହଁ, DJ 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 DJ.
ଏ ବାବୁର ଫ୍ୟାନ୍ ହେଇଯାଇଛନ୍ ନା? ଆଉ ଏ ବାବୁର ଫ୍ୟାନ୍ ହେଇଯାଇଛନ୍ ଆମ ସାଙ୍ଗ। ହେଁ ହଇ, ବାବୁ ଆମର ବହୁତ ବଢିଆ, ମାନେ ଏଇ ଯୋଉ କଥା କୁହେ, ତାଙ୍କର ବହୁତ ପସନ୍ଦ କହିନି ତ।
ଝୁମ୍ ଝୁମ୍।
ବାବୁ, ରୋଷେଇ କରି ଶିଖିଲ ନା ନାଇଁ ଶିଖି?
ହଁ, ଶିଖିଛି।
ଡୁଙ୍ଗରିଆ ପୁଷ୍ପା ଘରକୁ ଭାଇ ଘର ଯାଇଥିଲୁ କହିଲ ଯେ।
ଦିଅ।
ହଁ, ଏ ଦଶରୁ ଭାଇ ଘରକୁ।
ବର୍ତ୍ତମାନ।
ରୁହ, କରେଣ୍ଟ ତ ଦେଇନାହାନ୍ତି ପୁରା। ବର୍ତ୍ତମାନ କୁହ, ଆମର ରୋଷେଇ କାର୍ଯ୍ୟକ୍ରମ ଅଧା ଅଧି ହେଇ ଆସିଲାଣି। ଏଇଠି ରହିଲା ମାଛ, ତାକୁ ବେସର ପକେଇକି ପଡ଼ିବ। ବର୍ତ୍ତମାନ ପିଆଜଟା ଲାଲ ହେଇଗଲେ ଏଇ ଯୋଉ ବଟା ହେଇଥିବା ବାଟଣ ପଡ଼ିବ। ରୋଷେଇ କରୁଛନ୍ତି କିଏ?
ମା।
ହଁ, ମା କହି ପାରୁତେ ନାହିଁ, କଣ କରାଯିବ?
ଚାଲ ଆର ବତେ।
ହେଁ?
ଆର ବତେ।
କଣ ଗୋଟେ? ହାଏ ହାଏ।
ଚାଲ, ଅନ୍ଧାର ଅନ୍ଧାର।
ଅନ୍ଧାର ଅନ୍ଧାର ଦେଖାଯିବ ନାଇଁ ନା କି? ଧାନ ସିଝଉଛ?
ହଁ।
ଆଚ୍ଛା ଆଚ୍ଛା।
କିସ କରୁଛୁ?
ଏ ଦେଖ ତ ମତେ।
ବାକ୍ ଫଟୋ ଉଠା ନାହିଁ।
ସକାଳେ ଥରେ, ସନ୍ଧ୍ୟାରେ ଥରେ।
ବର୍ତ୍ତମାନ ଏଠି ମା ରୋଷେଇ କରିବା ଚାଲିଛନ୍ତି। ଦୋକାନରୁ ଆମର ସେଇ ଯେ ଏଇ ଯେ ପୁଣ୍ଟି ଘର।
କୋଉ ପୁଣ୍ଟି ଘର?
କିଏ ଆଣିଆ ବାପା କହିଦେ କହିଲି ଦେଖ।
ହେଁ?
ଏ ତାର ବାପା କାଇଁ ଅଛନ୍ତି?
ବାହାରେ।
ଆଉ ଯା କହିଦେବୁ ଯା।
ନା, ନାଇଁ ନାଇଁ ନାଇଁ, ଦେଖି ଆମେ ଦେଖିନି।
ବର୍ତ୍ତମାନ ଆମର ବାବୁ ହେଇଛନ୍ତି ରୋଷେଇଆ ନା? ମୁଁ ବର୍ତ୍ତମାନ ଏଇଠି ବନେଇବା, ପକୋଡ଼ା ହବ ନାଇଁ କି? ହଁ, ଭଲସେ ଲଗେଇବନି। ହେଁ, ଏଠି ସାନୁଛି ମୁଁ। ହେଁ, କ'ଣ କହନ୍ତି ଏଟା? ପକୋଡ଼ା ପାଇଁ ବର୍ତ୍ତମାନ ଆମର ମେଟେରିଆଲ ରେଡ଼ି ହେଇଗଲାଣି। ଏଇ ଚିକେନ ସାଙ୍ଗକୁ ଅଣ୍ଡା ପଳେଇ ଆସିଛି। ଏ ପାଉଡ଼ର ମସଲା, ହଁ, ସିଆଡ଼େ ଟିକେ ଦେଖିଦେବା। ବାସ୍, ଲଗେଇବନି, ଦେଖ ଭଲସେ, ନାଇଁ ନା ତୁମ ରୋଷେଇ ସରିଯିବ। ସାବାସ୍, ଏତିକି କାମ କଲେ ତ ହେଲା ଆଉ, ନାଇଁ କି? ପାଠ ସାଠ ନାଇଁ ପଢ଼ିବ ନା ଏମିତି ରୋଷେଇ। ବର୍ତ୍ତମାନ ଆମର ବାବୁ ପକେଇଛନ୍ତି ହଳଦୀ, ମୁଁ ପକେଇଲି ଅଣ୍ଡା। ଲୁଣ ପକେଇ ଦିଅ ନାନୀ, ତୁମେ ପକେଇ ଦିଅ। ତିନି ଜଣ ତିନିଟା କାମ ହେଇଗଲା, ସରିଲା। ସାବାସ୍। ପାଉଡ଼ରଟା ବାବୁ ଦିଅ, ତୁମେ ଦିଅ ପାଉଡ଼ର। ଆରାରୁଟ। ଅଳ୍ପ ଅଳ୍ପ କରିଦେବ। ହେଁ, ହଁ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଆଉ ଦିଅ, ଆଉ ଦିଅ। ବର୍ତ୍ତମାନ ଆମର ପକୋଡ଼ା ପାଇଁ ମେଟେରିଆଲ ରେଡ଼ି ହେଇଯାଇଛି। ଇଆଡ଼େ ଆମର ମାଛ ଝୋଳ ହେବା ପାଇଁ ଗ୍ରେଭି ହେବ। ପକୋଡ଼ା ଫାଇନାଲ ରେଡ଼ି। ବାବୁ ମିସ୍ତ୍ରୀ ନା? ଖାଇ ଦେଖ ନା ବାବୁ, ମିଠା ଲାଗୁଛି ନା ନାଇଁ? କେମିତି ଲାଗୁଛି? ଟେଷ୍ଟ ଟିକେ କୁହ ନା। ହଁ, ସାବାସ। ଆଉ ଟିକେ ଖାଲି ରୋଡ଼ କରି ଚୋବେଇ ଦେଖ।
କ୍ୟାମେରା ଅନ୍।
ଏଇଟା ଅନେଇଲ। ଉଫ୍, ଧୂଆଁ ଆନି ବାହାରିଲା। କେମିତି ଲାଗିଲା? ଏଁ? ଆଉ ଖାଇବ ଏଇଗା ନା ସରିଲା। ଆଉ ଥରେ ଲାଗିବ ନାଇଁ କି? ଥରେ ହେଲେ ସରିଲା। ସେଠୁ ବାହାରିକି ଆମେ ପଳେଇ ଆସିଲେ। ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜିଯାଇଛି। ସେଠି ଚିକେନ ପକୋଡ଼ା ଆଉ ମାଛ ଭାତ ଖାଇକି ଆମେ ବାହାରି ଗଲେ। 9ଟା ବାଜି ନଥିଲା, ନା 9ଟା ବାଜି ଯାଇଥିଲା ସେ ସେତିକି ବେଳକୁ ବାହାରିଲେ। ଆମକୁ ଘଣ୍ଟାଟେ ଲାଗିଲା, 10ଟା ବେଳେ ପହଞ୍ଚୁ। ଆଜିର ବ୍ଲଗ୍ସକୁ ଏଇଠୁ ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।